ଯେଉଁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଛି, କରୋନା ସାଙ୍ଗରେ ଯେଉଁମାନଙ୍କର ରହୁଛି ସମନ୍ୱୟ ସମ୍ପର୍କ, ସେଇ ସବୁ ବିଭାଗମାନଙ୍କୁ ସବୁ ବିଭିନ୍ନ କାଟାଗୋରୀ ସବୁ କରିଛନ୍ତି ଏବଂ କାଟାଗୋରୀ କରିକି ତାଙ୍କୁ ସବୁ ବିଭିନ୍ନ କାର୍ଯ୍ୟକ୍ରମ, କିଏ 100% ଯେଉଁମାନେ ଅଫିସ କାର୍ଯ୍ୟରେ ଯୋଗ ଦେବେ, କିଏ 50% ଯୋଗ ଦେବେ, କିଏ 30% ଯୋଗ ଦେବେ, ଏମିତି ଗୋଟେ କ୍ୟାଟେଗୋରୀ ୱାଇଜ୍ କରିକିରି ସରକାର ଆମର ଚିନ୍ତା କରିଛନ୍ତି। ଯେହେତୁ କାମଧାମ ତ ପୁଣି ହେବା ଦରକାର, ନହେଲେ ସବୁ ସମ୍ପୂର୍ଣ୍ଣ କାମ ବନ୍ଦ ବାନ୍ଦ ହେଇଗଲେ ତ ସବୁ ଅଚଳ ହେଇଯିବ। ତେଣୁ ତାକୁ ଚିନ୍ତା କରିକିରି ଗୋଟେ କାଟେଗୋରୀ ୱାଇଜ୍ କରିକିରି ଗୋଟେ କରିଛନ୍ତି। ଅଫିସ କାମ ସବୁ ଆରମ୍ଭ ହେବ ଆସନ୍ତାକାଲି ଠାରୁ। ନିଶ୍ଚିତ ଭାବରେ ବିଭିନ୍ନ ଲୋକ, ମାନେ ମ୍ୟାକ୍ସିମମ୍ ଲୋକ ଆମ ରାଜ୍ୟରେ ସମସ୍ତେ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିକିରି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ତେଣୁ ତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଯେହେତୁ ରହିଛି, ସେ ପୂର୍ତ୍ତ ବିଭାଗ ହେଉ, ଗ୍ରାମ ଉନ୍ନୟନ ବିଭାଗ ହେଉ, ଜଳ ସମ୍ପଦ ବିଭାଗ ହେଉ, ଏଗ୍ରି କୃଷି ବି, କୃଷି ପାଇଁ ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ପ୍ରାୟ ନିଶ୍ଚିତ ଭାବରେ ତାଙ୍କୁ ରିଲାକ୍ସେସନ ଦିଆହେବ ଯେ କୃଷି କାମ ସମସ୍ତେ ଯେଭଳି ଭାବରେ କରିପାରିବେ। ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆହେଲାଣି, ଦେବା କଥା ମଧ୍ୟ, ନହେଲେ କେମିତି ପୁଣି ଇଏ ତ ଆମେ ଏଥିରେ କରୋନାରେ ଏଫେକ୍ଟ ହେଇକିରି ମରିବା, ସେପଟେ ଯଦି ଚାଷ କାମ ନ ହେବ, ନ ଖାଇକିରି ଅନାହାରରେ ମଲା ଭଳିଆ ଅବସ୍ଥା ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବରେ କରିବା କଥା। ତେଣୁ କ୍ୟାଟେଗୋରୀ ୱାଇଜ୍ ବିଭିନ୍ନ ଅଫିସ କାମ ମଧ୍ୟ କରିବା ପାଇଁ ମୁଁ ଯେଉଁଟା କହିଲି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରହିଛି, ଏଇ ଯେଉଁ କରୋନା ସାଙ୍ଗରେ ଯେଉଁ ସମ୍ପର୍କ ସମନ୍ୱୟ ଥିବା ବିଭାଗ ଗୁଡ଼ାକ ସାଙ୍ଗରେ କ୍ୟାଟେଗୋରୀ ୱାଇଜ୍ କରିକିରି ବିଭିନ୍ନ ଅଫିସ କାମକୁ କରେଇବେ। ତା ସାଙ୍ଗରେ ଚାଷ କାମ କୁହନ୍ତୁ, ଶ୍ରମିକମାନଙ୍କର ବିଭିନ୍ନ କାମ ଧନ୍ଦା କରିବା କଥା କୁହନ୍ତୁ, କିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ NREGS କାମ କଥା କୁହନ୍ତୁ, ବିଭିନ୍ନ କଥା ସେଥିରେ ସାମିଲ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ।
କିନ୍ତୁ ଆରମ୍ଭ କଲେ ମଧ୍ୟ ସାର୍, ସେମାନେ ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ତ ଆସିବେ ନାହିଁ, ତ ଭାରି ହଇରାଣ ବର୍ତ୍ତମାନ ଜୀବିକା ଉପରେ।
ନାଇଁ, ସ୍ୱାଭାବିକ ସ୍ଥିତି ତ ଧୀରେ ଧୀରେ ଆସିବ। ସ୍ୱାଭାବିକ ସ୍ଥିତି ତ ଯେହେତୁ କିଛି ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ସବୁ ରହିଛି, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିଛି ଆମ ରାଜ୍ୟରେ। ତେଣୁ affected area, non affected area, ଏସବୁ ରିଲାକ୍ସେସନ୍ ଯେଉଁ କରିବା ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ସେଇଟା ସ୍ୱାଗତଯୋଗ୍ୟ। ସେଥିପାଇଁ ମଧ୍ୟ ତାଙ୍କୁ କିଭଳି ଭାବରେ କିଭଳି ରିଲାକ୍ସେସନ୍ ଦେବେ, ବେଶୀ କରି କୃଷି ସମ୍ବନ୍ଧିତ ତ ରିଲାକ୍ସେସନ୍ ଅଲରେଡ଼ି ଦେଇସାରିଲେଣି। ତା ସାଙ୍ଗକୁ ଅନ୍ୟାନ୍ୟ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ, ଯେଉଁମାନେ ଶ୍ରମିକମାନେ ତ ଆମ ରାଜ୍ୟରେ କି ଦେଶରେ ସବୁଠୁ ବେଶୀ ଶ୍ରମିକମାନେ ରହିଛନ୍ତି, ବାହାର ରାଜ୍ୟରେ ସବୁ ଶ୍ରମିକମାନେ ଆମର ସବୁ ହଜାର ହଜାର ସଂଖ୍ୟା ଲକ୍ଷ ପରେ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ତ ବିଭିନ୍ନ ଜୀବନ ଜୀବିକା ବଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତାକୁ ଦେଖିକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଇବେ।
ସାର୍, ଆପଣଙ୍କ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବେ ଯେଉଁ ଗାଡ଼ି ଚଳାଚଳ କେମିତି କ'ଣ ହେବ? ବର୍ତ୍ତମାନ ଯେଉଁ ଆପଣ କାଲି ଯେଉଁ ଆସିଛି, ସେଥିରେ ଲେଖା ହେଇଛି ଯେ ଯେଉଁ ହାଇ ରିସ୍କ ଡିଷ୍ଟ୍ରିକ୍ଟ ଅଛି, 9ଟା 10ଟା ଡିଷ୍ଟ୍ରିକ୍ଟ, ସେ ଏରିଆରେ, ଟାଉନ୍ ଏରିଆରେ ଗାଡ଼ି ଚାଲିବ ନାହିଁ, ପ୍ରାଇଭେଟ୍ ଗାଡ଼ି। ତା ବାହାରେ ଅନ୍ୟ
ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆଉ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ମାନଙ୍କୁ ନିଶ୍ଚିତ ତୁଳନା କରିବେ ଏବଂ ସେ ଅନୁସାରେ କିଛି କିଛି ରିଲାକ୍ସେସନ୍ ଯେଉଁ ଦେବେ। ସେ ନିଷ୍ପତ୍ତି ହେଇନାହିଁ, ନିଷ୍ପତ୍ତି ନିଶ୍ଚିତ ଭାବରେ ହେବ। ସେଥିପାଇଁ କ'ଣ ରିଲାକ୍ସେସନ୍ ଆସୁଛି, ଗାଡ଼ି ଚଳାଚଳ କିଭଳି ଭାବରେ କରିବ, ୱିଦିନ୍ the district କରିବ କି ଜିଲ୍ଲା ବାହାରକୁ ଯିବ, ବହୁତ କଥା ସେ ଭିତରେ ରହିଛି, ତାକୁ ଚିନ୍ତା କରିକି କରାଯିବ।
ଆପଣ କିଛି ନିଷ୍ପତ୍ତି ନେଲେନି କି ସାର୍?
ନାଇଁ, ଚାଲିଛି, ବିଚାର ବିମର୍ଶ ଚାଲିଛି। ସେଥିପାଇଁ ମିଳିତ ଭାବରେ ଯେଉଁ ବସିକିରି ତ ଗୋଟେ କମିଟି ଯେଉଁ ହେଇଛି, ସମନ୍ୱୟ କମିଟି, ତାର ଭିତରେ ହିଁ ନିଷ୍ପତ୍ତି ଆସିବ।